ତ ଆଜ୍ଞା, ଆପଣ ଯଦି ଚାହୁଁଥିବେ ଏମିତିଆ ଟ୍ରାଇପଡ଼୍ଟେ କିଣିବାକୁ, ଅନଲାଇନ୍ରେ ବ୍ରାଉଜିଂ ସର୍ଚ୍ଚ କରୁଥିବେ, ଫ୍ଲିପକାର୍ଟ, ଆମାଜନ୍, ସ୍ନାପଡ଼ିଲ୍ ଆଉ ବହୁତ ୱେବସାଇଟ୍ରେ ଆପଣ ଦେଖୁଥିବେ ଏମିତିଆ ଟ୍ରାଇପଡ଼୍ ଗୋଟେ କିଣିବା ପାଇଁ। ତ ଆର ବିଲ୍ଡ କ୍ୱାଲିଟି, ଆର ସ୍ପେସିଫିକେସନ୍, ଆର ପ୍ରାଇସ୍ ଆଉ ଆର କମ୍ପାରିଜନ୍, ମୋର ଆଉ ଗୋଟେ ଛୋଟିଆ ଟ୍ରାଇପଡ଼୍ଟେ ଅଛି। ତ ଏଇଟା ଯଦି ଆପଣ ଗୋଟେ ୟୁଟ୍ୟୁବର୍, ଆପଣ ବ୍ଲଗିଂ ପାଇଁ ୟାକୁ ୟୁଜ୍ କରିପାରିବେ। ବ୍ଲଗର୍ ଯଦି ହେବାକୁ ଚାହୁଁଥିବେ, ୟୁଟ୍ୟୁବରେ ବ୍ଲଗ୍ କରିବାକୁ ଚାହୁଁଥିବେ, କିମ୍ବା ଆପଣ ଟେକ୍ ଚ୍ୟାନେଲ୍, କିଛି ବି ଚ୍ୟାନେଲ୍ ଥିବ, ତ ତା ପାଇଁ ବହୁତ ଏଫୋର୍ଡେବଲ୍ ପ୍ରାଇସ୍ ଭିତରେ ଭଲ ଜିନିଷ ଆପଣ ପାଇପାରିବେ, ଯାହାକୁ ଥୋଇକି ମାନେ ଆ ଦେହରେ ମାଉଣ୍ଟ ଲଗେଇକି ଆପଣ ସୁଟ୍ କରିପାରିବେ ନିଜର ଭିଡ଼ିଓ ଆଉ ବହୁତ କମ୍ ପଇସା ଭିତରେ। ଆର ମାଉଣ୍ଟ ଯେତିକି ପଇସା, ଏଇ ଟ୍ରାଇପଡ଼୍ଟି ବି ସେତିକି ପଇସା, ଏକା ସାଙ୍ଗରେ ମିଳିଯିବ। ତ ଆପଣ ଗୋଟେ ମାଉଣ୍ଟ କିଣିବାକୁ ଯେତିକି ପଇସା ଖର୍ଚ୍ଚ ହୁଏ, ଗୋଟେ ଟ୍ରାଇପଡ଼୍ ସହ ବି ମାଉଣ୍ଟ ଫ୍ରିରେ ପଳେଇ ଆସିବ। ତାରି ବିଷୟରେ ଆଜି ଆପଣ ଜାଣିବେ ଫୁଲ୍ ଅନବକ୍ସିଂ, ସ୍ପେସିଫିକେସନ୍ ଆଉ ରିଭ୍ୟୁ।
ତ ଖୋଲିବା ପ୍ୟାକେଜକୁ। ପ୍ୟାକେଜ୍ ଆସିଥିଲା ଏମିତି କିଛି ଗୋଟିଏ ଧଳା ଜରି ଭିତରେ। ଫ୍ଲିପକାର୍ଟରୁ ମଗାଯାଇଥିଲା ଏ ପ୍ୟାକେଟଟି। ଆଉ ପ୍ୟାକେଜ୍ ଭଲ ଭାବରେ ସିଲ୍ କରାଯାଇଥିଲା। ଆଉ ଏଗୁଡ଼ା ଛୋଟଭଳିଆ ସମସ୍ତେ ଫିଟଉଥିବା, ଆପଣ ଜାଣିଥିବେ, ଟକ୍ ଟାକ୍ ହେଇକି ଫୁଟେ। ତ ଏଇଟା ଗୋଟେ ଚାଇନିଜ୍ କମ୍ପାନୀ, ଯେଉଁଟା ଆପଣ ଦେଖିପାରୁଥିବେ, ଟଙ୍ଗ ଫୁଙ୍ଗ ଏମିତି କ'ଣ ଲେଖା ହେଇଛି। ତ ପ୍ୟାକେଜ୍ ବି ଭଲ ଅଛି, କିଛି ଫିଜିକାଲ୍ ଡ୍ୟାମେଜ୍ ହେଇନି। ତ ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ। ଆଉ ଗୋଟେ କଥା, ଯେଉଁ ଆପଣ ଦେଖୁଛନ୍ତି ଆପଣଙ୍କ ସ୍କ୍ରିନ୍ରେ, ପ୍ୟାକେଜ୍ ଭିତରୁ ବାହାରୁଛି ଟ୍ରାଇପଡ଼୍ ଆଉ ତା ସାଙ୍ଗରେ ଗୋଟିଏ ଛୋଟ ମାଉଣ୍ଟ ଆପଣ ଦେଖିପାରୁଥିବେ। ତ ଭଲ କଥା ଏଇଆ କି ଆପଣଙ୍କ ପାଖରେ ଯଦି ଆଗରୁ ଗୋଟିଏ ଟ୍ରାଇପଡ଼୍ଟେ ଥିବ, ତା ମାଉଣ୍ଟ ଭାଙ୍ଗି ଯାଇଥିବ, ଆପଣ ଯଦି ଗୋଟେ ମାଉଣ୍ଟଟେ କିଣିବେ 195 ଟଙ୍କା, ତ ଆର ପ୍ରାଇସ୍ ହେଉଛି 200 ଟଙ୍କାରୁ କମ୍, ମାନେ 160 ଟଙ୍କାରେ ମୁଁ କିଣିଥିଲି। କେତେବେଳେ ଫ୍ଲିପକାର୍ଟରୁ ସୋଲ୍ଡ ଆଉଟ୍ ହେଇଯାଉଛି, ସରିଯାଉଛି। ଯେଉଁଟା ମୁଁ ଏବେ ଲଗାଉଛି, ଆର ରେଟ୍ 195 ଟଙ୍କା, 160 ଟଙ୍କା। ତ ଆପଣ ଗୋଟେ ଟ୍ରାଇପଡ଼୍ କାହିଁ ନ କିଣିବେ? ଯଦି ଆପଣଙ୍କର କେଉଁଠି ଫ୍ୟାମିଲିରେ ଟୁରିଷ୍ଟ ଫୁରିଷ୍ଟ ଯାଉଛନ୍ତି, କେଉଁଠି ବୁଲାବୁଲି କରୁଛନ୍ତି, ଫଟୋ ଉଠାଇବାକୁ ଭଲ ଲାଗୁଛି, ଭିଡ଼ିଓ ଏଡ଼ିଟିଂ କରିବାକୁ ଭଲ ଲାଗୁଛି, କିମ୍ବା ବ୍ଲଗ୍ କରୁଛନ୍ତି, ନହେଲେ ମ୍ୟୁଜିକାଲିରେ ଯଦି ଆପଣ ଭିଡ଼ିଓ ବି ପୋଷ୍ଟ କରୁଥିବେ, ତ ଗୋଟେ ଜାଗାରେ ଆପଣ ଚାହିଁଲେ ମାଉଣ୍ଟ କାଢ଼ିକି DSLR mount କରିପାରିବେ। ମାନେ 500 700 ଗ୍ରାମ ଭିତରେ 80D ଲଗେଇ ପାରିବେ, ମୋବାଇଲ ବି ଲଗେଇ ପାରିବେ। ଭଲ ଟାଇମ୍ ଲ୍ୟାପ୍ସ ବି ବଢ଼ିଆ ଆସିବ। ଆପଣ ଥୋଇକି ନେଇପାରିବେ। ଶସ୍ତା, ସୁନ୍ଦର, ମଜବୁତ। ଆପଣଙ୍କର ଯଦି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ, ଥୋଇକି ଭିଡ଼ିଓ ସୁଟ୍ କରିବାକୁ ଚାହୁଁଥିବେ, ଟେକ୍ ଚ୍ୟାନେଲ୍ ହେଲା, କିଛି ବି କୁକିଂ ଚ୍ୟାନେଲ୍ ହେଲା, ଥୋଇକି ଶସ୍ତା, ସୁନ୍ଦର, ମଜବୁତ, ଯେମିତି କହିଥିଲି, ମାନେ ଭ୍ୟାଲ୍ୟୁ ଫର୍ ମନି ଭିତରେ। ଆଉ ତା'ର ଯେଉଁ କି ଆପଣ ଦେଖିପାରୁଥିବେ, ଏଇଠି ଗୋଟେ କିଟେ ଦେଇଛି। ଆଉ ବଲ୍ ଯେଉଁ ଲାଗିଛି, ତା'ର ଗୋଟେ ଲୁହା ବଲ୍ ଅଛି, ଯେଉଁଟାକୁ ପ୍ରେସ୍ କଲେ ସେ ଅଟୋମେଟିକାଲି ବୁଲିବ। ଅଟୋମେଟିକାଲି ମାନେ ଆପଣ ହାତରେ କରିବାକୁ ପଡ଼ିବ, ଇଲେକ୍ଟ୍ରୋନିକ୍ ନୁହଁ। ଆପଣଙ୍କୁ ଷ୍ଟେବୁଲ୍ ରଖିବା ପାଇଁ ଆପଣଙ୍କ କ୍ୟାମେରା ଫୋନ୍ ହେଲା କିମ୍ବା DSLR ବି ମାଉଣ୍ଟ କରିବେ, ତ ସେଇଟାରେ ଆପଣ ଆଡ଼ଜଷ୍ଟେବୁଲ୍ କରିପାରିବେ। ସେ ଯେଉଁ ସୁଇଚ୍ ଦେଖିପାରୁଛନ୍ତି, ଯେଉଁ ସୁଇଚ୍ଟି, ସେ ସୁଇଚ୍ରେ ଆପଣ ଆଡ଼ଜଷ୍ଟେବୁଲ୍ କରିପାରିବେ। ଆଉ ଏ ଯେଉଁ ଛୋଟିଆଟେ ଦେଖୁଛନ୍ତି, ଏ ଛୋଟିଆଟି ମୋ ପାଖରେ ଆଗରୁ ଥିଲା। 2 ବର୍ଷ ପୂର୍ବରୁ ଗୋଟେ ମାଉଣ୍ଟ ଥିଲା ମୋ ପାଖରେ। ତ ସେଥିରେ ଫଟୋ ଉଠା ଉଠିବେ। ତ ଏଇଟାକୁ ଆପଣ ହାତରେ ଭଲସେ ଧରିକି ଫଟୋ ଉଠାଇ ପାରିବେ, ହୋମ୍ ଭିଡ଼ିଓ ମେକିଂ କରିପାରିବେ, ୟୁଟ୍ୟୁବରେ ଟେକ୍ ଚ୍ୟାନେଲ୍ କରିପାରିବେ। ତ ଆପଣ ଯଦି ଚାହୁଁଥିବେ ଗୋଟେ କିଣିବାକୁ ଟ୍ରାଇପଡ଼୍, ବଡ଼ ନ କିଣିକି ଆପଣଙ୍କ କାମ ଚଳି ଯାଉଥିବ ଯଦି ଏମିତିଆ ଟ୍ରାଇପଡ଼୍ ଦିହରେ, ତ ଆପଣ ଚାହିଁଲେ କିଣିପାରିବେ। ଡିସ୍କ୍ରିପ୍ସନ୍ରେ ଅଛି ବେଷ୍ଟ ବାଇଙ୍ଗ ଲିଙ୍କ୍, ଆପଣ ଏଇଠୁ ରିଡାଇରେକ୍ଟ ହେଇକି ଯାଇକି କିଣିପାରିବେ।
ଆଉ ଗୋଟେ କଥା ରହିଗଲା କି ଆପଣ ଏ ଭିଡ଼ିଓଟାକୁ ସେୟାର ନିଶ୍ଚିନ୍ତ କରିବେ। ଆଉ ଯାହା କରନ୍ତୁ ନ କରନ୍ତୁ, ସେୟାର କରିବେ ଏଇଥିପାଇଁ, ଯଦି କିଏ ଚାହୁଁଥିବ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲଟେ କରିବାକୁ, ଚ୍ୟାନେଲରେ ବ୍ଲଗିଂ କରିବାକୁ, ନହେଲେ ହୋମ୍ ଭିଡ଼ିଓ ମେକିଂ କରିବାକୁ, ଟ୍ରାଭେଲ୍ ଫ୍ରାଭେଲ୍ ବହୁତ କରୁଛନ୍ତି, ଭିଡ଼ିଓଟେ କରିକି ରଖିବା ପାଇଁ ଚାହୁଁଥିବ ଗୋଟେ ଶସ୍ତା ସୁନ୍ଦର ଟଙ୍କା 200 ଭିତରେ ଗୋଟେ ଟ୍ରାଇପଡ଼୍ଟେ କିଣିବା ପାଇଁ, ତ ଏଇଟା ତା ପାଇଁ ହେଲ୍ପ ହେଇପାରେ, ତାଙ୍କୁ ସଜେଷ୍ଟ ହେଇପାରେ ଆପଣଙ୍କୁ, ନହେଲେ ଆଉ କାହାକୁ ବି ହେଇପାରେ। ଆପଣ ସେୟାର କରିପାରିବେ ଭିଡ଼ିଓକୁ। ଆଉ ଯଦି ଆପଣ ସବସ୍କ୍ରାଇବ୍ କରିଛନ୍ତି, ତ ଲାଇକ୍ ନିଶ୍ଚିନ୍ତ କରିବେ, ମୁଁ ଜାଣିଛି। ଆଉ ଯଦି କରିନାହାନ୍ତି, ତଳେ ଏଇ ଯେଉଁ ନାଲି ବଟନ୍ ଅଛି, ତାକୁ ଚିପିକି ସବସ୍କ୍ରାଇବ୍ କରନ୍ତୁ। ତା ପାଖରେ ଆସୁଥିବା ବେଲ୍ ବଟନ୍କୁ ଚିପିବେ। ଯଦି ଆପଣ ଚାହୁଁଥିବେ ଓଡ଼ିଆରେ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ପାଇଁ, ଏମିତିଆ ଭିଡ଼ିଓ ଦେଖିବାକୁ ଚାହାନ୍ତି ଫ୍ୟୁଚରରେ, ତାହେଲେ ବେଲ୍ ଚିପି ସବସ୍କ୍ରାଇବ୍ ଆପଣ କରିପାରିବେ। ଆଉ ଆପଣ ବହୁମୂଲ୍ୟ ସମୟ ବାହାର କରି ଏ ଭିଡ଼ିଓଟା ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ thanks a lot for watching this video.